ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ମସଲା ଦେଇକି ସିମଲା ଲଙ୍କା ଚପ୍ ବନେଇବା, ଯାହାକୁ ଆପଣ ଟମାଟୋ ସସ୍ କିମ୍ବା ଚା ସହିତ ଖାଇପାରିବେ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଆଳୁ ମସଲା ବନେଇବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କରି କଟାଯାଇଥିବା ପିଆଜ ଦେଇଦେବା। ପିଆଜ ହାଲକା ଫ୍ରାଏ ହେଲା ପରେ ମୁଁ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଇଦେଉଛି, ଯେଉଁଟାକି ଗୋଟେ ବଡ଼ ଚାମଚ ଅଛି। ତାକୁ ହାଲକା ଫ୍ରାଏ କରିନେବା। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/3 ଟି ସ୍ପୁନ୍ ଧନିଆ ପାଉଡ଼ର, 1/3 ଟି ସ୍ପୁନ୍ ଜିରା ପାଉଡ଼ର, 1/3 ଟି ସ୍ପୁନ୍ ଚାଟ୍ ମସଲା ଆଉ 1/3 ଟି ସ୍ପୁନ୍ ଗରମ ମସଲା ଦେଇକି ସବୁକୁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ତ ଏଇଠି ସବୁ ମସଲା ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତା'ର ଚୋପା ଛଡ଼େଇକି ତାକୁ ମ୍ୟାସ୍ କରି ନେଇଥିଲି, ତାକୁ ଦେଇଦେଉଛି। ଆଉ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଆଳୁକୁ ଦେଖିକି ଲୁଣ ଦେଇଦେବେ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ଆଳୁ ମସଲା ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ ଏଠି ମୁଁ କିଛି ସିମଲା ଲଙ୍କା ନେଇଯାଇଛି। ତାକୁ ଦେଖନ୍ତୁ, ଏମିତି ମଝିରୁ ମୁଁ କାଟିକି ରଖିଛି ଆଉ ତା ଭିତରେ ଯାହା ବି ସବୁ ମଞ୍ଜି ଥିଲା ତାକୁ ବାହାର କରି ନେଇଛି। ତ ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଇ ଦେଉଛି ଆକୁ ଆପଣ କେମିତି କାଟିବେ। ଗୋଟେ ପଟ ସାଇଡ଼୍ରୁ ଏମିତି କାଟି ସାରିଲା ପରେ ତା ଭିତରେ ଯାହା ବି ମଞ୍ଜି ଅଛି ଆମେ ତାକୁ ବାହାର କରିବା। ତ ଗୋଟେ ସ୍ପୁନ୍ର ପଛପଟ ସାହାଯ୍ୟରେ ଆପଣ ମଞ୍ଜିକୁ ବାହାର କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି କେମିତି ବାହାର କରୁଛି। ତ ଯେତିକି ମଞ୍ଜି ବାହାର କରିପାରିବେ ସବୁକୁ ବାହାର କରିନେବେ। ତ ଏଇଭଳିଆ ଆପଣ ସବୁ ସିମଲା ଲଙ୍କାକୁ କାଟିକି ରେଡ଼ି କରିନେବେ। ଏଇଠି ଆମର ଆଳୁ ମସଲା ଥଣ୍ଡା ହେଇଯାଇଛି। ତ ଯେଉଁ ସିମଲା ଲଙ୍କାକୁ ଆମେ କାଟିକି ରଖିଥିଲେ ତା ଭିତରେ ଏବେ ଆମେ ଏଇ ଆଳୁ ମସଲାକୁ ଦେଇଦେବା। ତ ଦେଖନ୍ତୁ ମୁଁ କେମିତି ଦେଉଛି। ତ ଆକୁ ଏମିତି ଚାପି ଚାପିକି ଭିତରକୁ ଦେବେ। ତ ଏଇଭଳିଆ ଆପଣ ସବୁ ସିମଲା ଲଙ୍କା ଭିତରେ ଆଳୁ ମସଲାକୁ ଦେଇଦେବେ। ତ ଏଇଠି ଆମର ସବୁ ରେଡ଼ି ହେଇଗଲା। ଏବେ ଆମେ ଆ ପାଇଁ ବେସନର ବ୍ୟାଟର ବନେଇବା। ସେଥିପାଇଁ ମୁଁ ଗୋଟେ ବାଉଲରେ ଗୋଟେ କପ୍ ବେସନ ଦେଇଦେଉଛି। ଏବେ ଏଥିରେ ଆମେ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/3 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ମୁଁ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇଦେଉଛି। ତ ବେଶୀ ସୋଡ଼ା ବିଲକୁଲ ବି ଦେବେନି, ନହେଲେ ବେଶୀ ତେଲ ସୋକ୍ କରିନେବ। ଆଉ ଏଥିରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ବ୍ୟାଟର ବନେଇବା। ତ ବ୍ରେଡ଼୍ ଚପ୍ର ବ୍ୟାଟରକୁ ଆମେ ଯେମିତି ରଖିଥାନ୍ତି, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ, ଏଇ ବ୍ୟାଟରକୁ ମଧ୍ୟ ଆପଣ ସେମିତି ହିଁ ରଖିବେ। ତ ଏଇଠି ଆମର ବ୍ୟାଟର ରେଡ଼ି ହେଇଗଲା। ଆଉ ଆପଣ ଏଠି ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି ଏଠି କେତିକିରେ ଅଛି। ତ ବେଶୀ ମୋଟା କି ବେଶୀ ପତଳା କରିବେନି, ଏଇଭଳିଆ ହିଁ ବ୍ୟାଟର ବନେଇବେ। ତ ଏବେ ଆମେ ସିମଲା ଲଙ୍କାକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ରିଫାଇନ୍ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ଆମେ ଯେଉଁ ବ୍ୟାଟର ବନେଇକି ରଖିଥିଲେ ସେଥିରେ ସିମଲା ଲଙ୍କାକୁ ଡିପ୍ କରିକି ତେଲରେ ଆଡ଼୍ କରିବା। ତ ଏଠି ଦେଖନ୍ତୁ ମୁଁ କେମିତି କରୁଛି, ସେଇଭଳିଆ କରିବେ। ଆଉ ଏକ୍ସଟ୍ରା ବ୍ୟାଟରକୁ ଏମିତି ବାହାର କରିନେବେ ଆଉ ତେଲରେ ଆଡ଼୍ କରିନେବେ। ତ ଏଇଭଳିଆ ଆମେ ଏଇଠି 2ଟା ଦେଇ ଦେଇଛନ୍ତି। ଏବେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତ ଗୋଟେ ପଟ ସାଇଡ଼୍ ଫ୍ରାଏ ହେଇଗଲା ପରେ ତାକୁ ଓଲଟେଇ ନେବା ଆଉ ସବୁ ସାଇଡ଼୍ରୁ କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏ ଆମେ ୟାକୁ ଫ୍ରାଏ କରିବା। ତାକୁ ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ଲଙ୍କା କଞ୍ଚା ରହିଯିବ। ତ ଏଇଠି ଆମର 2ଟା ଫ୍ରାଏ ହେଇଯାଇଛି। ସେମ୍ ପ୍ରୋସେସ୍ରେ ସବୁକୁ ଫ୍ରାଏ କରିନେବା। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ସିମଲା ଲଙ୍କାକୁ ବନେଇକି ଟମାଟୋ ସସ୍ କିମ୍ବା ଚା ସହିତ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.